ଗଉଡ ମରିଛି ହେ ଗୋଲା ଯେ କାନ୍ଦୁଛି, ଆଜ୍ଞା ଗଉଡ ମରିଛି ଯେ ଗୋଲା ଯେ କାନ୍ଦୁଛି, ଏ ଆଣ୍ଠୁ ପକେଇ ଛେଳି କାହିଁକି ପାଣି ପିଉଛି? ମହାଭାରତରୁ ଟିକେ ଦେବ ବୁଝାଇ, ହେ ଶୁଣିବାକୁ ପଣ୍ଡିତ ହେ ଅଛନ୍ତି ଚାହିଁ। ଏ ଠିକ ଭାବରେ ଯଦି ହେ ପାଇବି ଉତ୍ତର, ଏ ଦୂରୁ ଦେଖିଲେ କରିବି ହେ ନମସ୍କାର। ଏ ଭୁଲ ଉତ୍ତର ଯଦି ସଭାରେ ପାଇବି, ଆଉ ଗୋଟିଏ ପ୍ରଶ୍ନ ଯେ ଡବଲ ଦେବି, ମତେ ସୁନ୍ଦର ଭାବରେ ସିନା ଦେବ ବୁଝାଇ। ହେ ଶୁଣିବାଟି ସଭା ଜନେ ମନକୁ ଦେଇ। ଏ ତ ମହାଭାରତ ବହି ହେ ଗାୟକ, ଏ ତ ମହାଭାରତ ଯେ ବହି।
ଗୋଲା।
ଗଉଡ ମରିଛି ଗୋଲା କାନ୍ଦୁଛି।
ଏ ଝିଅ, ଗଉଡ଼ ଘର ବାଟୁଣେ ପୁରାଣ ଲାଗିଛି ଯେ।
ମୁଁ ତ ଆଗିଥିରେ କହିଦେଇଛି କ୍ଷମା କରିବ ବୋଲିକିରି, ଆଉ ଏଇଟା ପୁରାଣରେ ଅଛି।
ଆଚ୍ଛା, ଗଉଡ଼।
ଆଉ ଗଉଡ ମରିଛି ଗୋଲା କାନ୍ଦୁଛି, ଆଣ୍ଠୁ ପକେଇକିରି କାହିଁକି ଛେଳି ପାଣି ପିଉଛି?
ଆଚ୍ଛା, ହଁ।
ଆର ବିଷୟଟା ମତେ କହିବ।
ଓଙ୍କାରୁ ଓମତି ବେଦ ଯେ ଉତ୍ପତ୍ତି, ଅଣାକାରୁ ଅନାହତ।
ଠିକ।
ପୃଥ୍ୱୀ ଆପ ତେଜ ବ୍ୟାଉ ଯେ ଆକାଶ, ତା ମଧ୍ୟରୁ ପରକାଶ। ଉଦ୍ଭିଜ ଅଣ୍ଡଜ ଶ୍ଵେତଜ ଜାରଜ ସ୍ଥାବର ଆଦିଟି ଜାଣ। କୀଟ ପତଙ୍ଗାଦି ତରୁ ତୃଣ ଆଦି ଏସବୁ ଥିଲେ ଅଜ୍ଞାନ। ଶିବୁ ଷଡ଼ଶ ସ୍ତ୍ରୀ ଷଡ଼ାକ୍ଷର ଋଷି କଲେ ଅସ୍କନ୍ଦ ମସ୍କନ୍ଦ, ଅରୁ ଅସ୍କନ୍ଦ ଅରୁ ମସ୍କନ୍ଦ ବ୍ୟାସ ମୁନିଙ୍କ ଉକତ। 360 ଜଗନ୍ନାଥ ଦାସ ଅଧ୍ୟାୟ କରିଲେ ରଚିତ।
ଆଚ୍ଛା।
ତା ମଧ୍ୟରେ ପୁଣି 13 ଅଧ୍ୟାୟ ବ୍ରହ୍ମଜ୍ଞାନ। ପାର୍ବତୀ ଆଗରେ ଏକାମ୍ର ବନରେ ସଦାଶିବ ଯେ କହିଲେ, ଅଧେ ଶୁଣି ଦେବୀ ନିଦ୍ରା ଯାନ୍ତେ ଶୁକ ପକ୍ଷୀ ଅଧ୍ୟାରୁ ଶୁଣିଲେ। ତେଣୁ ଭାଗବତ ଅଧ୍ୟାୟ ହେଲା ପଦ ଶୁଣିବାରୁ ଶୁକ ପକ୍ଷୀ। ବେଦୁ ରାମାୟଣ ଉତ୍ପତ୍ତି ହେବାରୁ ପଢ଼ିନଥିଲେ ବାଲ୍ମୀକି।
ଆଚ୍ଛା।
ବ୍ରାହ୍ମଣେ ତା ନେଲେ ନାନାଦି କାଣ୍ଡରେ, ତେଣୁ ରାମାୟଣ କାଣ୍ଡ। ବେଲା ବଳି ମୁଣ୍ଡ ଖମ୍ବ ଖମ୍ବେ ଶୁଣିଥିବାରୁ ଭାରତ ଖଣ୍ଡ।
ଆଚ୍ଛା।
ଏ ଭାରତ ସାଗର ମୁଁ ଯିବି ବୁଝାଇ,
ହେ ହେ।
ଭାରତ ସାଗର ମୁଁ ଯିବି ବୁଝାଇ। ପଣ୍ଡିତ ଜନ ଶୁଣ ମଣ୍ଡିତ ହୋଇ, ବିଜ୍ଞ ଜନ ମନକୁ ଯୋଡୁଛି କର।
ଆଚ୍ଛା। ଆଚ୍ଛା।
ଦୋଷା ଦୋଷ ନ ଧରିବ ବାବା ସଭା ମଧ୍ୟର।
ହଉ।
ଗଉଡ଼ ମଲା ଦେଖ ଗୋଲା କାନ୍ଦିଲା, ଗଉଡ଼ ମଲା ଦେଖ ଗୋଲା କାନ୍ଦିଲା। ଏଇଟା ବିରାଟ ପୂର୍ବରେ ମୋର ମନ ପଡ଼ିଲା।
ବେଶ।
ବିରାଟ ପର୍ବ କଥା ଦିଏ ବୁଝାଇ। ପଞ୍ଚ ପାଣ୍ଡବ ଯାଇଥିଲେ ମତ୍ସ୍ୟ ଦେଶେ ତହିଁ, ବିରାଟ ପୁରରେ ହୋଇଲେ ହାଜର।
ଆଚ୍ଛା।
କୁନ୍ତ ପଣ୍ଡା ହୋଇଥିଲେ ବାବା ଯୁଧିଷ୍ଠିର, ରାନ୍ଧୁଣିଆ ପଣ୍ଡା ହେଲେ ବୀର ଭୀମସେନ।
ହଁ।
ନପୁଂସକ ହୋଇଥିଲେ ବାବା ବୀର ଅର୍ଜୁନ,
ଏ ମା ହାୟ ହାୟ।
ଅଶ୍ୱପାଳ ହୋଇଥିଲେ ବୀର ନକୁଳ, ଗଉଡ଼ ହୋଇଥିଲେ ସହଦେବ ବୀର।
ଆଚ୍ଛା।
ଅତ୍ୟନ୍ତ ଚତୁର ସେ ଉଲା ଗଉଡ଼, ଅତ୍ୟନ୍ତ ଚତୁର ସେ ଉଲା ଗଉଡ଼, ବଂଶ ବୁଡ଼ିଲେ ନ କହିବ ବାକ୍ୟ ତାହାର।
ଠିକ।
କଣ ବୁଝିଲ?
ପଚାରିଲେ କହିବ, ନ ପଚାରିଲେ କିଛି କହିବନି।
କାହିଁକି ନା ଅତ୍ୟନ୍ତ ଚତୁର ସହଦେବ ସବୁ ଜାଣିଛି, ନ ପଚାରିଲା ଯାକ କହୁନି।
ଆଚ୍ଛା।
ବଇଁଶଟା ବୁଡ଼ି ଯାଉ, ମୋର କଣ ଯାଏ। ସେ ପଞ୍ଚ ପାଣ୍ଡବ ଯେତେବେଳେ ଯାଇଥିଲେ ଧର୍ମବକ ପାଖକୁ, ବିଷ ପାଣି ଜାଣିଛି ଖାଇଲେ, ହଁ, ସେ ବିଷ, ସେ ପାଣି ବିଷ କେମିତି ହେଇଛି ଜାଣିଛ ଝିଅ?
ଆଚ୍ଛା। ହଁ। ହଁ। କିପରି?
କୁମ୍ଭକର୍ଣ୍ଣକୁ ଯେତେବେଳେ ରାମଚନ୍ଦ୍ର କାଟିଥିଲେ, କୁମ୍ଭକର୍ଣ୍ଣର ମୁଣ୍ଡରେ ଗୋଟେ ଫେଡ଼ା ସେଇଠି ପଡ଼ିଥିଲା ଅନ୍ଧକ ସରୋବରରେ, ସେ ପାଣିଟା ବିଷ ହେଇଯାଇଥିଲା।
ହଁ। ଆଚ୍ଛା। ହଁ। ଆଚ୍ଛା।
ସେଇଟା ପଞ୍ଚ ପାଣ୍ଡବ ଖାଇଲେ ନା ନାହିଁ?
ହଁ। ହଁ।
ସହଦେବ ଜାଣିଥିଲା କିନ୍ତୁ କହିଲାନି।
ହଁ। କିଏ ପଚାରିଲେନି, ସେ କହିଲାନି।
ତେଣୁ କରି ଉଲା ଗଉଡ଼, ସହଦେବ ବିରାଟ ପୂର୍ବରେ ଗଉଡ଼ ହେଇଥିଲେ, ତାଙ୍କ ନାଁ ଥିଲା ଉଲା।
ଆଚ୍ଛା। ଆଚ୍ଛା। ଆଚ୍ଛା।
କୋଉ ଉଲା?
ବେଲେ ଉଲା ଦୋଳାଲେ କିଛି ଜାଣୁନି।
ନାଇଁ, ଯୋଉ ମରିଛି ଉଲା, ଏ ଉଲା ବୋଲି ଭାବିଛୁ କି?
ଆଉ ଆଉ କଣ?
ନାଇଁ, ଏ ଯୋଉ ମରିଛନ୍ତି ଉଲା, ଏ ଉଲା ନାହିଁ, ସହଦେବ ଗୋଟେ ଥିଲେ ଉଲା ଗଉଡ଼।
ଆଉ ଆଚ୍ଛା ଆଚ୍ଛା।
ହେଲେ ତମେ ପଚାରିଲ ଗଉଡ଼ ଗଉଡ଼ ମରିଛି କାନ୍ଦୁଛନ୍ତି ନାଇଁ?
ମରିଛି, ଗୋଲା କାନ୍ଦୁଛି, ଆଣ୍ଠୁ ପକେଇକିରି ଛେଳି କାଣେ ପାଣି ପିଉଛି।
ଆରେ ଗଉଡ଼ ଯଦି ନ ମଲା ଗୋଲା କାନ୍ଦିଲା, ଲକ୍ଷ୍ୟ କରିଥିବ ମୋ ଗେଲା ପିଲା।
ବୁଲି ଯା।
ଗଉଡ଼ ହୋଇଥିଲେ ସହଦେବ ମନ୍ତ୍ରୀ, ଯୋଦିନ ସ୍ୱର୍ଗପୁରକୁରେ ଗମନ କରନ୍ତି, ସ୍ୱର୍ଗାରୋହଣ ପର୍ବରେ କବି ଲେଖିଲା, ପଥେ ଯିବା ବେଳେ ବାବା ସହଦେବ ପଡ଼ିଲା।
ଆହା।
ନକୁଳ କହଇ ଆହେ ମୋ ଭାଇନା, ଯୁଧିଷ୍ଠିର ଭାଇନା ଟିକିଏ ଏବେ ଅନା।
ଆଚ୍ଛା।
ଯୋଉ ମନ୍ତ୍ରୀ ପରା ଭାଇ ସହଦେବ ପଡ଼ିଗଲା, ମନ୍ତ୍ରୀ ପରା ଭାଇ ସହଦେବ ପଡ଼ିଗଲା, ଭାଇକି ଛାଡ଼ିକି ପଡ଼ିଯିବା ପରା।
ଆଚ୍ଛା।
ଏ କଥା କହନ୍ତି ରେ ନକୁଳ ବୀର, ଯୁଧିଷ୍ଠିର ସେତେବେଳେ ଦେଲେ ଉତ୍ତର, ସହଦେବ ଭାଇ ମତେ ଲୋଡ଼ା ନାହିଁ, ବଂଶ ବୁଡ଼ିବା ବେଳେ ସେ କହିଲା ନାହିଁ।
ଆହା।
ଯୋଦିନ ଭୀମକୁ ବିଷ ଲଡୁ ଦେଲା, ସେ କଥା ସହଦେବ ଜାଣିଥିଲା, ଟିକିଏ ମଧ୍ୟ ନଦେଲା ଉତ୍ତର, ଏଇଟା ଭାଇ ଆମ୍ଭର ନାହିଁ ରେ ଶତ୍ରୁ କେବଳ।
ହଉ ହଉ।
ସହଦେବ ଭାଇକୁ ଛାଡ଼ ପତ୍ର ଦେବା, ଚାରି ଭାଇ ଯାକ ଆମ୍ଭେ ସ୍ୱର୍ଗକୁ ଯିବା।
ହଉ ହଉ।
ତେଣୁକରି ଗଉଡ଼ ମଲାରେ ଗୋଲା କାନ୍ଦିଲା, ବଡ଼ ଭାଇ ଟିକିଏ ମନ ଦୁଃଖ କଲା।
ବାୟକ ମହାଶୟ, ପିଲା ଲୋକ ବୋଲି ଭଣ୍ଡେଇ ଦେଲା ଏକା, ସେ ଭିତରେ ଗୋଲା ଲୋକ କୁଆଡୁ ଆଇଲା ହେ? ହଇ କିଏ କେତେ ମନ୍ଦିରର ହେ ନଡ଼ିଆ କଦଳୀ, ହଇ କିଏ କେତେ ମନ୍ଦିରର ହେ ନଡ଼ିଆ କଦଳୀ, ତୁମ୍ଭେ ଛଡ଼େଇ ଛଡ଼େଇ ପରା ଦେଇଛ ଗିଳି, ଆହୁରି ଅନାଇ ରହିଛ ଭୋଗ ଥାଳିକୁ ଚାହିଁ, କେତେବେଳେ ନଡ଼ିଆଟା ଦେବି ମୁଁ ଖାଇ, ଏପରି କହିଲେ ମନ ପାଇବ ନାହିଁ। ଅରିଜିନାଲ ଗଉଡ଼ ଦେଖ ଯେ ମରିଥିବ, ସେ ଗୋଲା ଆସି ସେଇଠାରେ କାନ୍ଦ କରିବ। ଗଉଡ଼ ମରିଅଛି ଗୋଲା ଯେ କାନ୍ଦୁଛି, ହେ ଆଣ୍ଠୁ ପକେଇ ଛେଳି କାହିଁକି ପାଣି ପିଉଛି, ଏହାର ବିଷୟ ଟିକେ ଦେବ ବୁଝାଇ, ହେ ଭାରତ ମଧ୍ୟରୁ ମତେ ଦେବଟି କହି। ଆଜି ଶୁଣୁଥିବି ମନ ଦେଇ, ଭାବୁକ ମଣ୍ଡନ ହେ ନାଚୁଥିବି ଥେଇ ଥେଇ।
ଶୁଣଲୋ ରସବତୀ ବଚନ, କହିବି ପଦ ଫେଡ଼ିଣ, କହିବି ପଦ ଫେଡ଼ି, ଶୁଣଲୋ ରସବତୀ ବଚନ।
କୁହ ହେ ମୋର ପ୍ରାଣପତି, ପାଇ ଯାଉଅଛି ରାତି ଶୁଣିବଟି ମୋର ଶ୍ରୁତି, କୁହ ହେ ମୋର ପ୍ରାଣପତି।
ଗଉଡ଼ ଯଦି ମଲା ଗୋଲା କାନ୍ଦିଲା,
ହଁ।
ଗଉଡ଼ ମଲା ଦେଖ ଗୋଲା କାନ୍ଦିଲା, ଏ କଥାରେ ଯଦି ମନ ରହିଲା, ଲକ୍ଷ୍ୟ କର ଏ ଭାରତ ପୁରାଣ, ପଣ୍ଡିତ ଜନ ଶୁଣ ଡେରିଣ ମନ।
ଆଚ୍ଛା।
ଧୃତରାଷ୍ଟ୍ର ଅନ୍ଧରାଜକୁ ହୋଇଲେ ଅଯୋଗ୍ୟ, ପଣ୍ଡୁ କରୁଥିଲେ ଯୋରାଜ ଭୋଗ।
ହଁ। ଆଚ୍ଛା।
ଧୃତରାଷ୍ଟ୍ର ଥିଲେ ଉଆଁସି ନାଗର ଅଟଇ, ଉଆଁସି କନ୍ୟା ହେ ଗାନ୍ଧାରୀ ଅଟଇ।
ହଁ।
ବ୍ରହ୍ମ ରାକ୍ଷସ ଥିଲେ ହେ ଧୃତରାଷ୍ଟ୍ର ରାଣ, ଯେତେ କନ୍ୟା ତା ନାମେ ହେଉଛି ବରଣ, ଯାହାର ନାମ ହେ ଦିଅନ୍ତି ଗଣାଇ, ସେ ନାରୀଟା ପ୍ରାଣରେ ହେ ମରି ସେ ଯାଇ।
ବୁଲି ଯା।
ଆହୁରି ଶେଷରେ ନାଁରେ ଯେତେ ନାଁ ଗଣା ହଉଥିଲା ସବୁ ଯାକ ନାରୀ ମରି ଯାଉଥିଲେ।
ଆଚ୍ଛା। ହଁ।
ଗାନ୍ଧାରୀ ନାଁରେ ଯେତେ ପୁରୁଷର ନାଁ ଗଣା ହଉଥିଲା ସେତେ ପୁରୁଷ ମରି ଯାଉଥିଲେ।
ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର ହେଲେ ବ୍ରହ୍ମ ରାକ୍ଷସ, ଆଉ ଗାନ୍ଧାରୀ ହେଲେ ଉଆଁସୀ କନ୍ୟା।
ହଁ। ଆଚ୍ଛା ଆଚ୍ଛା।
ଏଣୁକରି ଏ ଉଆଁସୀ କନ୍ୟାଙ୍କୁ ବ୍ରହ୍ମ ରାକ୍ଷସ ବର ରାଜଜଟକ କଲେ।
ହଁ।
କଲେ ଆଙ୍କ ପାଇଁ କଣ ହେଲା ନା ସାହାଡ଼ା ବାହାଡ଼ା ବିବାହ ହେଲା।
କଣ? ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର ଗାନ୍ଧାରୀ ସାହାଡ଼ା ବାହାଡ଼ା ବିବାହ ହେଲେ।
ହଁ। ଆଚ୍ଛା ଆଚ୍ଛା।
ଆରେ ଯୋଦିନ ମଉଡ଼ମଣି ଲକ୍ଷେ ରାଜାରେ ମଉଡ଼ମଣି ଦୁର୍ଯ୍ୟୋଧନ ହେଲା, ସଭା କରିଣ ଯାଇ ହସ୍ତିନାରେ ବସିଲା।
ଆଚ୍ଛା ଆଚ୍ଛା।
ହସ୍ତିନା କଟକରେ ଦୁର୍ଯ୍ୟୋଧନ ବସିଛି, ପାଣ୍ଡବ ମାନଙ୍କୁ ନିମନ୍ତ୍ରଣ କରିଛି।
ଆଚ୍ଛା ଆଚ୍ଛା।
ଜଣ ଜଣଙ୍କୁ ଡାକୁଛି ଦୁର୍ଯ୍ୟୋଧନ ରାଜନ,
ହେ ହେ।
ସଭାରେ ମିଳିଛନ୍ତି ଏ ପାଞ୍ଚ ଜଣ।
ଆଇଲ ଲୋ।
ବସ ବସ ବାବା ତୁମ୍ଭେ ହେ ଧର୍ମଙ୍କ ନନ୍ଦନ।
ଏ ଦେଖେ ତାକୁ।
ଦ୍ୱିତୀୟରେ ଡାକୁଅଛି ଆହେ ପବନ ବଳା, ଏ ସଭାରେ ତୁମ୍ଭେ ଏବେ ବସିବ ପରା।
ହଁ।
ତୃତୀୟରେ ଡାକଇ ହେ ଇନ୍ଦ୍ରଙ୍କ ନନ୍ଦନ, ବସରେ ଅର୍ଜୁନ ଏ ସଭା ସ୍ଥାନ।
ହୁଁ। ଆଚ୍ଛା।
ଆହୁରି ଚତୁର୍ଥରେ ଡାକୁଛି ଅଶ୍ୱିନୀ କୁମାର ନନ୍ଦନ, ବସିବ ଆଜି ଏ ସଭାଠାର।
ଠିକ।
ପଞ୍ଚମେ ଡାକିଲା ପଣ୍ଡୁଙ୍କର ବଳା, ପଞ୍ଚମେ ଡାକିଲା ପଣ୍ଡୁଙ୍କର ବଳା, ସଭାରେ ବସିବରେ ମୋ ବେକମାଳା।
ଆଚ୍ଛା।
ପାଞ୍ଚ ଭାଇ ନାମ ଧରି ଦୁର୍ଯ୍ୟୋଧନ ଡାକୁଥାଇ, ପାଞ୍ଚ ଭାଇ କି ଆସନ ହେ ଦେଲା ପକାଇ।
ହଁ। ଆଚ୍ଛା।
ଏ ପାଞ୍ଚ ଭାଇରି ବାପାର ନାଁ ଧରିକିରି ଦୁର୍ଯ୍ୟୋଧନ ଡାକିରି ସଭାରେ ବସେଇଲା।
ଆଚ୍ଛା ଆଚ୍ଛା।
ସେଦିନ ସଭାର କାର୍ଯ୍ୟକୁ ସାରିଲେ ସର୍ବଗଣ, ସଭାରୁ ଫେରିଲେ ବାବା ଅଟଇ ଯା ସ୍ଥାନ।
ଆଚ୍ଛା ଆଚ୍ଛା।
ଅନ୍ଧାର ଗୃହରେ ଯାଇ ଭୀମ ବସିଲା, ଖାଇବା ପିଇବା ସେ ଚିନ୍ତା ନ କଲା।
ହଁ। ଆଚ୍ଛା।
ଚାରି ଭାଇ ସ୍ନାନ କରି ଗଲେ ଭୋଜନ ପାଇଁ, ଭୀମ ପୁଅ ଗୁମାନରେ ଶୋଇଛି ଯାଇ।
ହଉ।
ଭୀମ ପୁଅ ଗୁମାନରେ କରିଛି ଶୟନ, କୁନ୍ତି ମା ଖୋଜୁଅଛି କେଣେ ଗଲା ନନ୍ଦନ।
ହଉ।
କାହିଁକି ନା ମା ଖୋଜୁଥିବ ଓଟେ ପେଟକୁ, ମାଇପ ଖୋଜୁଥିବ ପକେଟକୁ।
ହଁ। କାହିଁକି ନା ଶାସ୍ତ୍ର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ସଂସାରରେ ମା କେମିତିକାର।
କଣ ମା କେମିତିକାର?
ଆପଣ ଟିକେ ଷ୍ଟପି ନିଅନ୍ତୁ।
ହଁ ହଁ
କୁନ୍ତି ମା ଆଜି ପାଞ୍ଚ ପୁଅର ପେଟ ଚିନି ଖୋଜୁଛି। 10 ମାସ 10 ଦିନ ଗର୍ଭେ ଧରି ମା ତ କେତେ କଷ୍ଟ ସହି ଅଛି କେ କହିବେ ସେ ତ।
ହଁ।
ମାଟି ପତ୍ରେ ପି ପତ୍ରେ ଖାଇ ଜଳ, ଦିନ ରାତି ଜଗିଥିଲେ ଏନ୍ତୁଡ଼ିର ଶାଳ। ଦିନ ହଉ କି ରାତି ହେଉ ଯାଇଥିଲେ ଦୂରେ, ମା ଜଗି ବସିଥିବ ଦାଣ୍ଡ ପଟେ ଦ୍ୱାରେ। ଏ ଆଖିରେ ସେ ଆଖିରେ ଲୁହ ଭରୁଥିବ, ପୁଅକୁ ଦେଖିଲେ କାନି ପଣତେ ପୋଛିବ। ମା ନାହିଁ ଯାର ହେ ନା ନାହିଁ ତାର, ଭାରି ଯାକି ବୁଝିବ ଏସନ ବ୍ୟବହାର। ମା ନାଏ ପେଟ ହେ ମାଇପ ପକେଟ। ଏଇ ପରା ସଂସାରର ଏଇ ନାରୀଙ୍କର ନାଟ।
ଆରେ ନୟାଗଡ଼ ଜିଲ୍ଲାର ପରଶୁରାମ ବାରିକ, ନୟାଗଡ଼ ଜିଲ୍ଲାର ପରଶୁରାମ ବାରିକ, ଏଇଟା ପରଶୁରାମ ପୁରାଣେ ଲେଖି ଅଛି ଦେଖ।
ଆଚ୍ଛା।
ଏଣୁ କୁନ୍ତି ମା ଖୋଜୁଛି ମୋ ଭୀମ ନନ୍ଦନ, କେଉଁ ଆଡ଼େ ଗଲୁ କହ ମୋର ରଙ୍କୁଣୀ ଧନ। ଭୀମ ଭୀମ ବୋଲି ମାତା ଖୋଜି ଖୋଜି ଯାଉଛି, ଅନ୍ଧାର ଘରେ ଯାଇ ପୁଅ ଶୋଇଛି।
ଆଚ୍ଛା।
ଖାଇବା ପାଇଁ ହସ୍ତ ଦେଲେ ବଢ଼ାଇ, ଆରେ ନନ୍ଦନ ଟିକେ ଖାଇବୁ ତୁଇ।
ହଉ।
କହଇ ଭୀମସେନ ଆଗ ଜନନୀ, ଗୋଟିଏ କଥା ମୁଁ ପଚାରିବୁ ପୁଣି।
ହଁ।
କହିଲେ ମାତ ମୁଁ କରିବି ଭୋଜନ, ନୋହିଲେ ତେ ଯିବି ମାତ ମୋର ପରାଣ।
ଆଚ୍ଛା।
ମା ପଚାରିଲେ କଣ ପଚାରିବୁ ବାପ?
ପଚାରେ।
ମୁଁ ସଭାକୁ ଯାଇଥିଲି,
ଆଚ୍ଛା।
ମତେ ଦୁର୍ଯ୍ୟୋଧନ କହିଲା ବସ ହେ ପବନ ବଳା, ବଡ଼ ଭାଇକି କହିଲା ବସ ହେ ଧର୍ମଙ୍କ ବଳା, ସାନ ଭାଇକି କହିଲା ବସ ହେ ଇନ୍ଦ୍ର।
ଆଚ୍ଛା ଆଚ୍ଛା। ଆଚ୍ଛା।
ଆମ ବାପା ମାନଙ୍କର ନାଁ ଧରି ସେ କାହିଁକି ଡାକିଲା?
ଡାକିଲା।
ୟାର ମାହାତ୍ମ୍ୟ ତମେ କହିଲେ ମୁଁ ଖାଇବି, ନହେଲେ ଖାଇବି ନାହିଁ।
ଖାଇବି ନାହିଁ। ଆଚ୍ଛା।
ସେଦିନ ଭୀମସେନ ଜିଦି ଧରିଲା, କୁନ୍ତି ମାତା ମନେ ବିଚାର କଲା, କିଏ ସନ୍ଦେହ ମୋଚନ କରିବ ଚକାଡୋଳା।
ହଁ। ଆଚ୍ଛା। ହଁ।
ତାଙ୍କୁ ନମସ୍କାର କରୁଛି ମୋ ବୁଡ଼ିଛି ଭେଳା।
ହଉ ହଉ।
ଆହେ ନାରାୟଣ ମୋ ଜଗତ କରତା, ତୁମ୍ଭେ ନ ରଖିଲେ ସରିଯାଏ ମୋ କଥା ଏକା।
ହଁ ହଁ।
ପାଣ୍ଡବ ରକ୍ଷକ ବାନା ଛନ୍ତି ଉଡ଼ାଇ, ପାଣ୍ଡବ ପୁରକୁ ପ୍ରଭୁ ଆସିଲେ ଧାଇଁ।
ହଁ ହଁ।
ଡାକିଲେ କୁନ୍ତି ମାତା ଆତ୍ମା ମଧ୍ୟର, ନାରାୟଣ ପ୍ରବେଶ ହେଲେ ବାରୁଣାବନ୍ତର।
ଆଚ୍ଛା।
ପଚାରିଲେ ଜନନୀ ଗୋ କାହିଁକି ବୁହାରି ଡାକିଲ କୁହନ୍ତୁ ମନ୍ତ୍ର ଫେଡ଼ି କରି।
ହଉ ହଉ।
ସେତେବେଳେ କୁନ୍ତି ଦେବୀ ଦେଲେ ଉତ୍ତର, ଭୀମ ପୁଅ ଋଷି ବସିଛି ଅନ୍ଧାର ଘର।
ଆହା।
ନାରାୟଣ ତାହାଙ୍କୁ ଦେଲେ ବୁଝାଇ, ଆରେ ଭୀମସେନ ଦୁଃଖ କେବେ କରିବୁ ନାହିଁ।
ହଁ ହଁ।
ଆଜି ଯାଇଥିଲୁ ଯଦି ତୁହି ସଭା ସଦନ, ଦୁର୍ଯ୍ୟୋଧନ ଡାକିଲା ପିତା ଧରି ନାମ, ପିତାଙ୍କର ନାମ ଧରି ତତେ ଡାକିଲା, ଦୁଃଖ କଲୁ ଆରେ ପବନ ବଳା।
ଆଚ୍ଛା। ହଁ। ହଁ ହଁ। ଆଚ୍ଛା।
କାଲିକି ଯଦ୍ୟପି ତୁ ଯିବୁ ସଭାର, ଦୁର୍ଯ୍ୟୋଧନ ଡାକିବ ପବନ କୁମର।
ହଁ ହଁ।
ବସ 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 ପବନ କୁମର, କହିଲା ବେଳେ ତୁ ତ ଦେବି ଉତ୍ତର।
ଆଚ୍ଛା।
ବସୁଛି ବସୁଛି ଆହେ ଗୋଲଖ ବଳା, ବସୁଛି ବସୁଛି ଏ ଗୋଲଖ ବଳା, ଏ କଥାଟା କହିବୁ ଆରେ ଭୀମ ପରେ।
ହଁ। ଆଚ୍ଛା।
ତେଣୁ ଗୋଲେଖ ହେଲେ ଦୁର୍ଯ୍ୟୋଧନ, ଗୋଲା ହେଲା ଗୋଲା ହେଲା ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା। ଦୁର୍ଯ୍ୟୋଧନ। ଆଚ୍ଛା, ଗଉଡ଼ ମଲା ଗୋଲା କାନ୍ଦିଲା।
ଗଉଡ଼ ମଲା ଗଉଡ଼ା ମଲା ଗୋଲା କାନ୍ଦିଲା।
ଗୋଲା କାନ୍ଦିଲା। ଆଚ୍ଛା।
ହେଲା ଗଉଡ଼ ଯଦି ହୋଇଲେ, ଗଉଡ଼ ହୋଇଲେ ଦୁର୍ଯ୍ୟୋଧନ,
ଆଚ୍ଛା।
କାହିଁକି ନା ଥାଟର ସେନାପତି ହେଲେ ମୂଳ ହେଲେ ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
ଗୋଟେ ଗାଈ ଗୋଠକୁ ଗୋଟିଏ ହଉଛି ଗଉଡ଼।
ଆଚ୍ଛା।
ତେଣୁ କୌରବ ବାହିନୀ ଯେତେ ଅଛନ୍ତି ତାଙ୍କର ମୂଳ ଗଣ୍ଡି ହେଲେ।
ଆପଣ ଠିକ ରାସ୍ତା ଆସିଲେ, କଣ ଭାଗ ଛାଡି ସାଡେ ପଳେଇଲେ ମଶାଣି କଣ ଆଡେ ଆଉ। ନାଇଁ, ଗୋଲଖ ବେଲେ ଗୋଲଖ ହେଲେ ଗୋଲା ହେଇଗଲା। ଓରିଜିନାଲ ଗଉଡ଼ ସେ ଭିତରେ ଜଣେ ଅଛି ନା ଆଉ, ସେ ମଲା ଦିନ ଆଙ୍କେ ସବୁ କାଞ୍ଚନ୍ତି ଆଉ।
ଗଉଡ଼ ସହଦେବ ଥିଲା,
ସହଦେବ କଣ ମରିଛି କି?
ସହଦେବ ମରିବ ସରକାର ଗଲା ଆଡୁ।
ଆଚ୍ଛା ଆଚ୍ଛା। ତାପରେ ଆଣ୍ଠୁ ପକେଇ ଛେଳି ପାଣି ପିଇବାର ଅଛି, କଣ ପାଇଁ ପିଉଛି?
ହଁ କହିବା। ଆରେ ଗଉଡ଼ ଯଦି ହୋଇଲେ ଦୁର୍ଯ୍ୟୋଧନ, ଗଉଡ଼ ମଲା ଗଉଡ଼ ମଲା ରେ ଗୋଲା କାନ୍ଦିଲା,
ହଁ।
ଏ କଥା ଲକ୍ଷ୍ୟ କର ରେ ଗେଲା ପିଲା।
ଆଚ୍ଛା।
ଯୋଉ ନଗପୁର ନାଗରୀ ଉପରେ ନାଗର,
ହଁ।
ଆରେ ନଗପୁର ନାଗରୀ ଉପରେ ନାଗର, ନାଗର ନଥିବାରୁ ନାଗର କଲା ହରବର।
ହଉ।
ନାଗର ଦେଖୁଛି ରେ ନାଗର ନେଉଛି, ନାଗରୀ ମଣିର ତ ହଂସା ଉଡୁଛି।
ହଁ। ତାପରେ
ଜଗତ ନାଗର ହୋଇଲେ ହାଜର, ନାଗରୀ ମଣିରରେ ହୋଇବ ଦୂର।
ଆଚ୍ଛା।
ନଗପୁର ବୋଇଲେ ହସ୍ତିନାପୁର, ନଗ ବୋଇଲେ ଦେଖ ହସ୍ତି ଅଟଇ, ହସ୍ତିର ନାମ ଗୋଟିଏ ନଗ ଅଟଇ।
ହଁ। ହଁ।
ହସ୍ତିନାପୁରରେ ପଡ଼ିବାରୁ ସେଇ ନଗପୁର ବୋଲି ହେଲା ହସ୍ତିନାପୁର।
ଆଚ୍ଛା।
ନାଗରୀ କେବଳ ଦ୍ରୌପଦୀ ସେଠାର, ନଗପୁର ନାଗରୀ ଉପରେ ନାଗର, ନାରୀମାନଙ୍କର ଅଛି ତିନି ନାଗର, ଲକ୍ଷ୍ୟ କରିଥିବ ମୋର ଗଳାର ହାର।
ଠିକ। ଆଚ୍ଛା। ତିନିଟା ନାଗର।
ତିନିଟା ନାଗର, ଗୋଟେ ନା ଗୋଟେ ସ୍ୱାମୀକି ବିବାହ ହେଲା, ଆଉ ଗୋଟେ ନାଗର ହେଲା ମୁଣ୍ଡର ସୁନ୍ଦର, ଆଉ ଗୋଟେ ନାଗର ହେଲା ହାତର ଚୁଡ଼ି।
କିଏ କିଏ? ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା।
ତିନିଟା ନାଗର ହେଲା।
ତିନିଟା ନାଗର ହେଲେ।
ତେଣୁ ଯୋଉଦିନ ନାଗରୀ ଉପରେ ନାଗର ନଥିବାରୁ ନାଗର କଲା ହରବର।
ଆଚ୍ଛା ଆଚ୍ଛା।
ଦ୍ରୌପଦୀ କି ଯୋଉଦିନ ଦୁଶାସନ ନେଲା, ପାକା ସ୍ପର୍ଶ ଦ୍ରୌପଦୀ ରାଣୀ ହୋଇଥିଲା, ମୁଣ୍ଡରେ ନଥିଲା ତା ସୁନ୍ଦର ଗାର।
ହଁ। ହଁ ହଁ। ହଁ।
ନାରୀ ରଜବତୀ ହେଉଅଛି ଯେବଣ ଦିନ, ସୁନ୍ଦର ଗାର ନାହିଁ କପାଳେ ପ୍ରମାଣ।
ଆଚ୍ଛା।
ସେଦିନ ଦୁଶାସନ ଝିକି ନେଲା, କୁରୁ ସଭା ସ୍ଥଳେ ତାହାଙ୍କୁ ହେଉ ଲଗ୍ନ କଲା।
ଆହା।
କେତେ ଅପମାନ ଦେଇଛି ସେ ଅନ୍ଧର ବଳା, ଏ କଥାଟାକୁ ମନେ ଟିକିଏ ଲକ୍ଷ୍ୟ ପରା।
ଆଚ୍ଛା।
ଗୋଲା ମଲାରେ ଗଉଡ଼ କାନ୍ଦିଲା, ଏ ଦୁଶାସନ ଯେଉଁଦିନ ମରଣ ହେଲା, ଦୁଷା ଯାଇ ବାବା ଦୁଷା ଯାଇ ବାବା ଛେଳି ହୋଇଲା, ଏ ଦ୍ରୌପଦୀ ତ ଯାଇ ଦୁର୍ଗା ରୂପ ଧଇଲା।
ହଁ। ଆଚ୍ଛା।
ଦ୍ରୌପଦୀ ତ ଦୁର୍ଗା ରୂପ ଧାରଣ କରି କଳି ଯୁଗରେ ଖାଉଛି ସେ ମେଷ ବଳି।
ତେଣୁକରି ମା ଦ୍ରୌପଦୀ କହିଲେ, ମୋର ଯେ କେଶକୁ ଧରି ଧରି ତୁ ଝିକି ଆଣୁଛୁ, କଳି ଯୁଗରେ ତୁ ହବୁ ଛେଳି, ମୁଁ ହେବି କାଳି, ମୋ ପାଖରେ ପଡ଼ିବ ବଳି। ମୋ କେଶକୁ ଧରି ତ ଝିକି ଆଣୁଛୁ, ତୋ ମସ୍ତକରେ କେଶ ନଥିବ, ତୋର ଦାଢି ଥିବ। ମନୁଷ୍ୟମାନେ ତୋ ଦାଢି ତୋ ସିଂହକୁ ଧରି ଆଣିବେ, ମୋ ପାଖରେ ବଳି ପକେଇବେ। ମୁଁ ହେବି ଗଙ୍ଗା ଜଳରେ ଥିବି, ଯେତେବେଳେ ତୁ ଜଳ ପାନ କରିବାକୁ ଯିବୁ ମୋ ମୁଖ ତୋତେ ଦେଖାଯିବ, ତେଣୁକରି ତୁ ଜଳ ଭିତରେ ପଶି ପାରିବୁନି। ତେଣୁକରି ଛେଳିମାନେ କଣ କରୁଛନ୍ତି ନା ଆଣ୍ଠୁ ପକେଇ ପାଣି ପିଉଛନ୍ତି,
ପାଣି ଭିତରକୁ ଯାଉନି, ମୁହଁଟା ଦୁଇଛି ବୋଲି
ପାଣି ଭିତରକୁ ଯାଉନାହାନ୍ତି। ଦୁଶୁଛି ମୁହଁଟା, ନିଜ ମୁହଁଟା ଦେଖିଦେଲେ ମନେ ପଡ଼ିଯାଉଛି ଦ୍ରୌପଦୀ କଥା, ତେଣୁକରି ଆଉ ପାଣି ଭିତରକୁ ଯାଉନାହାନ୍ତି। ଶାସ୍ତ୍ର ଲେଖିଲା, ଗଉଡ ମରିଛି ଗୋଲା କାନ୍ଦୁଛି, ଆଣ୍ଠୁ ପକେଇ କାହିଁ ଛେଳି ପାଣି ପିଉଛି। ଆହା ଆଜ୍ଞା, ଚେନି ମୁହାଁ ପରି ଦେଖ ଭାରତ ପଦ, ଦେଖ ଚେନି ମୁହାଁ ପରି ଦେଖ ଭାରତ ପଦ। ଆଜ୍ଞା ଯୁଆଡୁ କହିଲେ ହେ ସିଆଡୁ ସୁଆଦ, ସୁନ୍ଦର ଭାବରେ ସିନା ଦେଲ ବୁଝାଇ, ଆଉ ଗୋଟେ କଥା ମୋର ମନେ ପଡ଼ଇ।